ଜୁଲାଇ ମାସର ସ୍ଥିତିକୁ ନେଇ ଚିନ୍ତା ବଢ଼ିଛି। ମାତ୍ର କେଇଟା ଦିନରେ ଦୈନିକ ଆକ୍ରାନ୍ତ ସଂଖ୍ୟା 1000 ଟପିଛି। 3 ଦିନରେ ଡବଲ ହେଉଛି ସଂକ୍ରମଣ। ସେପଟେ ଶିଶୁଙ୍କ ସଂକ୍ରମଣ ବି 100 ଛୁଇଁଛି। ମଙ୍ଗଳବାର ରାଜ୍ୟରୁ 509 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବୁଧବାରରେ 743, ଗୁରୁବାରରେ 804 ସଂକ୍ରମିତ ବାହାରିଥିବା ବେଳେ ଗତ 24 ଘଣ୍ଟାରେ 1043 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 609 ଜଣ ଓ ସ୍ଥାନୀୟ ସଂକ୍ରମିତ 434 ରହିଛନ୍ତି। ଏମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 100 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 205, ସୁନ୍ଦରଗଡ଼ରୁ 106, ସୋନପୁରରୁ 32, ସମ୍ବଲପୁରରେ 31, ପୁରୀରେ 28, ମୟୂରଭଞ୍ଜରେ 28, ଜଗତସିଂହପୁରରେ 22, ବାଲେଶ୍ୱରରେ 20, ନୟାଗଡ଼ରେ 19, ଯାଜପୁରରେ 18, କେନ୍ଦ୍ରାପଡ଼ାରେ 15, ବୌଦ୍ଧରେ 13, ଝାରସୁଗୁଡ଼ାରେ 12, କଳାହାଣ୍ଡିରେ 10 ଓ ଗଜପତିରୁ 10 ଜଣ ଚିହ୍ନଟ ହୋଇଛନ୍ତି। ବାକି ସବୁ ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଅଙ୍କରେ ରହିଥିବା ବେଳେ ଦୁଇଟି ଜିଲ୍ଲାରୁ କୌଣସି ସଂକ୍ରମିତ ବାହାରି ନାହାନ୍ତି। ତେବେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,97,175ରେ ପହଞ୍ଚିଛି। ରାଜ୍ୟରେ ବଢୁଥିବା ସଂକ୍ରମଣ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ସଂକ୍ରମଣ ଚିହ୍ନଟ ଯେତେ ବଢୁଛି, ତା ସହ ପଜିଟିଭ ରେଟ୍ ବି ବଢୁଛି। ଏହା ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପୂର୍ବ ଲହରଗୁଡ଼ିକ ଅପେକ୍ଷା ବଢ଼ିବା ହାର କମ୍ ରହିଛି। ସେହିଭଳି ହସ୍ପିଟାଲାଇଜେସନ ରେଟ୍ ଏତେ ଉଦ୍ବେଗଜନକ ନୁହେଁ। ସମୁଦାୟ ପଜିଟିଭ କେସ୍ରୁ 1.1% ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହସ୍ପିଟାଲରେ ପର୍ଯ୍ୟାପ୍ତ ବେଡ୍ ଅଛି। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ଅନୁସାରେ ଯେତେବେଳେ ଦରକାର ପଡ଼ିବ, ବ୍ୟବସ୍ଥାକୁ ବଢ଼ାଯିବ। ତେବେ ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟରେ ପଜିଟିଭିଟି ହାର ବୃଦ୍ଧିକୁ ଦେଖି ସରକାର ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନେବେ। ଯେ ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ନ ଉପୁଜୁଛି, ସବୁ ବନ୍ଦ କରିଦେବା ଠିକ୍ ହେବ ନାହିଁ। ଏ ବିଷୟରେ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ଦେଶର ଅନ୍ୟ ସ୍ଥାନରେ ମଧ୍ୟ ସଂକ୍ରମଣ ବଢୁଛି। ପୂର୍ବରୁ ମଧ୍ୟ ଅନ୍ୟ ରାଜ୍ୟଗୁଡ଼ିକରେ ଯେବେ ବଢ଼ିଥାଏ, ତାର କିଛି ଦିନ ବ୍ୟବଧାନରେ ଓଡ଼ିଶାରେ ବଢ଼ିବା ଆରମ୍ଭ ହୁଏ। ତେଣୁ ଥରେ ବଢ଼ିବା ଆରମ୍ଭ ହେଲେ କିଛି ଦିନ ନିଶ୍ଚିତ ଭାବରେ ବଢ଼ିବ। ଯେତେବେଳେ ପାଣ୍ଡେମିକ୍ ବଢ଼େ, କିଛି ଦିନ ବଢ଼ିଲା ପରେ ସ୍ଥିରତା ଆସେ ଏବଂ ତାପରେ ହ୍ରାସ ପାଏ। ବର୍ତ୍ତମାନ ଆମେ ସଂକ୍ରମଣର ଊର୍ଦ୍ଧ୍ୱମୁହାଁ ସ୍ଥିତିରେ ଅଛନ୍ତି। ଏହାର ସ୍ଥିରତା କେବେ ଆସିବ, ଏବେଠାରୁ କହିହେବ ନାହିଁ। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସକୁ ଆହୁରି ଜୋରଦାର କରାଯିବ। ସବୁଦିନର ପରିସଂଖ୍ୟାନକୁ ଅନୁଧ୍ୟାନ କରି ସରକାର ନିଷ୍ପତ୍ତି ନେଉଛନ୍ତି। ସ୍କୁଲ ଭିଡ଼ ହେଉଥିବା ଜାଗା ଉପରେ ଫୋକସ୍ ଦିଆଯିବ। ଆତଙ୍କିତ ହୁଅନ୍ତୁ ନାହିଁ କିମ୍ବା ଅବହେଳା କରନ୍ତୁ ନାହିଁ। ଏବେ ଘରେ ଘରେ ଥଣ୍ଡା ଜ୍ୱର ଦେଖିବାକୁ ମିଳୁଛି। ତେଣୁ ଲକ୍ଷଣ ଆସିଲେ ତୁରନ୍ତ ଟେଷ୍ଟ କରନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଇଏ ମ୍ୟାଡ଼ାମ।
ମୁଁ ହେଲା ଏଠି ପ୍ରିକସନ୍ ଡୋଜ୍ ନେଇତେ ଆସିଥିଲି ଆଉ ମୋତେ ଡୋଜ୍ ଦିଆହେଇଛି। ଆଉ ମୁଁ ମୋ ତରଫରୁ କହିବା ପାଇଁ ଚାହୁଁଛି ଯେ ଆପଣ ଦୂରତା ମେଣ୍ଟେନ୍ କରନ୍ତୁ। ଆଉ ହେଲା ଆପଣ ଯେତେବେଳେ ବି ମାର୍କେଟ ଯାଉଛନ୍ତି, ଘରକୁ ଆସିକିନା ହାତ ଧୁଅନ୍ତୁ। ଆଉ ଯେତେବେଳେ ବି ଆପଣ ହେଲା ମାର୍କେଟ ଏରିଆକୁ ଯାଉଛନ୍ତି, ମାସ୍କଟା ଲଗାନ୍ତୁ। ମାସ୍କଟା ଲଗାଇବା ନିହାତି ଦରକାର, କାହିଁକି ଏବେ କୋଭିଡ଼ ଆସୁଛି। ଆଉ ହେଲା କୋଭିଡ଼ର ଭାଇରସ୍ ବେଶୀ ନ ହଉ ଆଉ ଆମେ କାହାକୁ ଏଫେକ୍ଟ ନ କରୁ, ତ ସେଥିପାଇଁ ପ୍ରିକସନ୍ ନେବା ନିହାତି ଦରକାର।
ଟିକେ ପେନଫୁଲ୍ ହେବ, କିନ୍ତୁ ଏତେ ବି ନାହିଁ। ସେଇଟା ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଟିକେ ଯେଉଁ ଲାଗେ, ଇଞ୍ଜେକ୍ସନଟା ଯେଉଁ ହାତରେ ଗଲେ ଯେମିତି ଲାଗେ, ସେମିତି ଲାଗିବ ହିଁ। ବେଶୀ ପେନଫୁଲ୍ ନାହିଁ। ଆଉ ଏଇଠି ଅଙ୍କଲ ମ୍ୟାନେଜମେଣ୍ଟ ବହୁତ ଭଲ। ମୁଁ ଏବେ ଜଷ୍ଟ ଆସିଲି, ମୋତେ 20 ମିନିଟ୍ସ ଖଣ୍ଡେ ଲାଗିଲା ଏଠି କ୍ଲିନିକ୍ ନେବା ପାଇଁ। କିନ୍ତୁ ଏଇଠି ବହୁତ ଲୋକମାନେ ଆସିକି ଯାଉ ବି ଛନ୍ତି ଜଲ୍ଦି, ତ ଏତେ କିଛି ପ୍ରୋବ୍ଲେମ୍ ହେଲାନି।
ଆଉ ଗୋଟେ ଜିନିଷ ହେଉଛି ଯେ ବୁଷ୍ଟର ନେଲା ପରେ ଆପଣ ଭାବୁଛନ୍ତି ଯେ ସେଫ୍ ନା ତା ସହିତ ମଧ୍ୟ ପ୍ରିକସନ୍ ବି ଆପଣ ରହିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ବି ପାଳନ କରିବା?
ନାଇଁ, ଅବଭିୟସଲି ପ୍ରିକସନ୍ଟା ତ ଦରକାର ହିଁ ଅଛି। ପ୍ରିକସନ୍ଟା ନେବା ଜରୁରୀ, ବୁଷ୍ଟର ନିଅ କି ନ ନିଅ, କିନ୍ତୁ ବୁଷ୍ଟର ନେଇଗଲେ ଭଲ। ଆଉ ଟିକେ ସେଫର୍ ସାଇଡ଼୍ରେ ରହିବା ପାଇଁକି ବୁଷ୍ଟର ନେବାଟା ଭଲ କଥା। ଆଉ ଯାହାହେଲେ ବି ପ୍ରିକସନ୍ସ ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜର୍ସ ୟୁଜ୍ କରିବା ବହୁତ ଜରୁରୀ।
ଧନ୍ୟବାଦ।